ହ୍ୟାଲୋ ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ପବିତ୍ର ଘୋଷଯାତ୍ରା, ରଥଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଆଶା କରେ ଆଜି ଆପଣ ଭଲରେ ଥିବେ। ପବିତ୍ର ଘୋଷଯାତ୍ରାରେ, ଘୋଷଯାତ୍ରା ପାଇଁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ତେଣୁ ଆଜି ସକାଳୁ ଗାଧୁଆ କାର୍ଯ୍ୟ ଶେଷ, ଠାକୁର ପୂଜା ବ୍ୟବସ୍ଥା। ଆଜି ମୋର ବାର୍ଥଡେ, ତେଣୁ ବାର୍ଥଡେରେ କିଛି ସ୍ପେଶାଲ ହେବାର ଆଶା ରଖି ଆମେ ଚାଲିବା। ଆଜି ବର୍ତ୍ତମାନ ଚାଲିଛି ରଥଯାତ୍ରା। ମହାପ୍ରଭୁ ଆଜି ବିଜେ କରିବେ ରଥରେ, ମାଉସୀ ମାଙ୍କ ଘରକୁ ଯିବେ। ତେଣୁ ଆଜି ଆମେ ଏନ୍ଜୟ କରିବା ରଥଯାତ୍ରା ସହିତ ବାର୍ଥଡେ। ଆପଣମାନେ ଦେଖୁଥାନ୍ତୁ ଏ ଭିଡ଼ିଓ। ଆଜି ଜନ୍ମଦିନରେ ପଣୁ କ'ଣ ଗୋଟେ ସ୍ପେଶାଲ କରିବ। ବର୍ତ୍ତମାନ ସକାଳ ଜଳଖିଆ ଟିକେ ଖାଇସାରିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଡ଼କୁ ଆମେ ଗତି କରିବା। ଟିକେ ସାଉଣ୍ଡ ଦେଇପାରିବୁ?
ବହୁତ ପ୍ରକାର କାର୍ଯ୍ୟକର୍ତ୍ତା ମାନେ ଏହି କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଏଠି ମାନେ।
ଚାଲ, ବର୍ତ୍ତମାନ ଆମେ ଯିବା ଜନ୍ମଦିନ ଉପଲକ୍ଷେ ବୃକ୍ଷରୋପଣ କରିବା। ଦୁଇ ତିନିଟା ଗଛ ଆଣିବା। କୃଷ୍ଣଚୂଡ଼ା ଗଛ ଆଣିବା, ଛାଇ ହବ ଯୋଉଟା ରାସ୍ତା କଡ଼ରେ ଲଗେଇଲେ। ଆଣିବା ଆମେ, ଆଣିବା। ବୃକ୍ଷରୋପଣ। ଆସିଗଲା ଗଛ। ଜନ୍ମଦିନର ସ୍ପେଶାଲ ଅଫର କ'ଣ ମାମା ଆଜି ଆମକୁ ପ୍ରୋଭାଇଡ କରୁଛୁ, ଟିକେ ଦେଖିଦେବା। ବର୍ତ୍ତମାନ ଘୁଗୁନି ପ୍ରସ୍ତୁତ, ଦହିବରା ପ୍ରସ୍ତୁତ।
ଏଟା ସକାଳର।
ସକାଳର ଜଳଖିଆ ପ୍ରସ୍ତୁତ।
ତାପରେ ଖରାବେଳ, ତାପରେ ରାତି।
ଖରାବେଳ, ରାତି। ଆଜି ପୁରା ଉଡ଼ିବ ଆଜି ଜନ୍ମଦିନ ଉପରେ। ଦହିବରା ପୁରା ମସ୍ତ ହେଇଛି, ସ୍ପେଶାଲ ଦହିବରା।
ବୁଝନି।
ଆଜି ଖାଇ ଚାଲିବା। Thank you ପଣୁ।
ନା।
ଚାମଚଟା ବି ତୁ ଆଣିବୁନି ମାମୁନି। ଲଳିତାର ବାହାଘର ହେଇଗଲେଣି। ବିଶ୍ୱ।
ଖାଇସାରିଲେ ଯାଇ ଦହିବରା ଖାଇବ। କହିଲି ସେ କହିଲେ ମୁଁ ଖାଇସାରିଲେ ଦହିବରା ଖାଇବି। ସେଇଠି ମୁଁ କହିଲି ଜାଗା ତ ସେଇଥିରେ ଅଛି ତ ସେଇଥିରେ ଦେଇଦେବି। ମୋର ଭାତ ନେଇ ହୁଁ।
ସେଇ କଣ
ନାଇଁ, ଏଇଠି ଏଇଟା ପୁରା
ଏଇଟା ହେଇଗଲେ ସବଳ ହେଇଯିବ। ଜନ୍ତୁନାଂ ସର୍ବବିଘ୍ନ। Minu is coming down.
ମୁଁ ଯାଉଛି, ତମେ ପକ। କିଛି ହବନି।
ପକେଇଦେ, ପକେଇଦେ, ମାଛ ପକେଇଦେ।
ହିରୋ। ହିରୋର ଗାଡି ଥିଲା ନା କଣ? ଆଉ ନୂଆ କିଣା ହେଇଯାଇଛି।
ସେଥିପାଇଁ ସେ ସ୍ପ୍ରେଟା ଆଣିଥିଲା।
ଚାଲିଛି ଜନ୍ମଦିନର ଶୁଭ ଅବସରରେ ଶ୍ରୀଗୁଣ୍ଡିଚାର ପବିତ୍ର ମାହୋଲରେ ପରିବେଶର ସୁରକ୍ଷା ଦାୟିତ୍ୱ ଆମ ହାତରେ। ତେଣୁ ଆସନ୍ତୁ ଗଛ ଲଗେଇବା, ପରିବେଶକୁ ସୁରକ୍ଷା ଦେବା, ଅକ୍ସିଜେନ ପାଇବା। ସଦା ସର୍ବଦା ବୃକ୍ଷ ହିଁ ଜୀବନ। ପଥରକୁ ଖୋଳି ଚାଲିଛି ମୁଁ। ଆସ ଆମେ ଗଛ ଲଗେଇବା। ଗୀତ ଗାଇଲେ କିଛି ହବନି।
ଏ ଉପରେ ଉପରେ ବାଜିଲା, ଉପରେ ବାଜିଲା।
ଧରଲ, ଫାଟିଯିବ ବା।
ମୁଁ ଯାଉଛି ବା, ତମେ ଟେକୁନ, ମୁଁ ଚିରି ସାରିଲି। ତମେ ମାଟି ସବୁ ଟେକିନିଅ। ହୁଁ।
ଫାଟିଗଲା, ଫାଟିଗଲା।
ହଁ, ପାଣି ନେଇକି ଯାଇଛି।
ଛାଡ଼ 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 ଛାଡ଼।
କୋଉ ସ୍ପ୍ରେ? ସେ ତ ଗୋଟେ ଥିଲା ଆଉ।
ମାମା ସ୍ପ୍ରେ କହିଲା ବୋଲି ମୁଁ କିଣି।
ବାଇକ ହଜାର ହଜାର।
ତ ଆମର ମୁଁ କଣ କରିବି? ମାମା ମତେ କହିଲା ଯେ ସ୍ପ୍ରେ ଆଣିକି ଆସ, ଏଇଟା ସ୍ପ୍ରେ।
ହଁ, ମାମା କହିବାଟା ଭୁଲିଗଲା।
ସେ ମୁଁ କଣ କରିବି?
ସେଟା ସ୍ପ୍ରେ ନୁହେଁ ଆକ୍ଚୁଆଲି।
ଆକ୍ଚୁଆଲି
ସେମିତି ପାଣି ପକା ନା, କାଦୁଅ ହେଇଯିବ।
ଜାଣିଛୁ ନା, ବିଦେଶର ଲୋକ ଆସିକି ସବୁ ଗୀତ ଗାଉଥିଲେ।
ହୁଁ।
ରଥଯାତ୍ରାରେ। ଆଉ ପଞ୍ଜାବର ଲୋକମାନେ ଆସି ନାଚୁଥିଲେ।
ବର୍ତ୍ତମାନ ଜୀବନ ଜଳ ଦିଆ ହେଇଗଲା ତ, ଜୀବନ ଜଳ। ଏଇଟା ଠିକ ପସନ୍ଦ ହେଇଛି, ବୁଝିଲ?
ଏଇଟା ବଢ଼ିଆ ପସନ୍ଦ।
ତାପରେ ବର୍ଷା ହେଇଯିବ, ବଞ୍ଚିଯିବ। ଆସ ଯିବା। ବର୍ତ୍ତମାନ ଦୁଇଟି କୃଷ୍ଣଚୂଡ଼ା ଗଛ ରୋପଣ ହେଇଗଲା। ଖାଲି ବର୍ଷାକୁ ଯାହା ଅପେକ୍ଷା ଆଉ ବଞ୍ଚିବାକୁ ଅପେକ୍ଷା। କେବଳ ଗାଈ ଗୋରୁଙ୍କ ଦୟାରୁ ରକ୍ଷା ପାଇବ।
ତାଙ୍କର ଏଠି ଗୋଟେ ବଢ଼ିଆ କମଳା ଅଛି, ବହୁତ ଷ୍ଟ୍ରଗଲ୍ କରି ବଞ୍ଚେଇକି ବଡ଼।
ଚଲ ରାସ୍ତା।
ଯା, ତୋ ପାଠର ଆଉ ସେ ଖେଳ ଫେଳ ମୁଣ୍ଡରେ ରଖନା, ବହୁତ ହେଇଗଲାଣି, ପୁରା ବନ୍ଦ କରିଦେବି।
ଖେଳ
ମୋବାଇଲରେ ମୋବାଇଲରେ ଦେଖିଦେ।
ମୋବାଇଲରେ।
ମୋବାଇଲ ଦଉନି କି?
ମୋବାଇଲ ପଇସା ମାଗୁଛି।
ଏମିତି ପାଗଳ ଭଳିଆ ହେଲାଣୁ।
ଠିକ କହିଛି ମାମା ତାକୁ। ମାନେ ମୁଁ ଗୋଟେ ରିସର୍ଚ୍ଚରେ ଲାଗିଛି, ସେଟା ମୁଁ ଆଜି ପର୍ଯ୍ୟନ୍ତ ସଫଳ ହେଇପାରୁନି। ବର୍ତ୍ତମାନ ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି।
ନାଇଁ।
ଆଉ ଟିକେ ନେବି ବୋଧେ, ନାଇଁ?
ଆଉ
ମୁଁ ଆଉ ପିଠା କରେ ଛୋଟବେଳେ।
ଭାତ ଦେଇ ଶାଶୁ ଭଳିଆ କରୁନ, ଟିକେ ଟିକେ କରିବ।
ବଡ଼ ବଡ଼।
ଛୁଆଙ୍କୁ ପଢେଇ ଦବନି କି?
ଆଜି ତ ଲାଷ୍ଟ ଦିନ ଛୁଟିର, କାଲି ତ ସ୍କୁଲ ଆରମ୍ଭ ହେଇଯିବ।
ଟିକେ ଏନ୍ଜୟ କରିଦିଅନ୍ତୁ ଆଉ। ମୋର ପାଣି ଉପରେ ବେଶୀ ଫୋକସ୍। ନା, ପାଣି କଥା ନରମ କରୁଛି ଏବେ। ନରମ କଲା ପରେ ତାପରେ ମୁଁ ଯାହା ଫୋକସ୍ କରିବି ଅଲଗା ଅଲଗା। ଭାଙ୍ଗି ମୁଣ୍ଡାଟା ଭାଙ୍ଗି।
ବାପା ସେ ଏଠୁ ଶୋଧି ଶୋଧିକି ଯିବେ, ଗ୍ଲାସଟା ପଡିଛି ମାନେ ସେ ଶୋଧିବେ, ଗ୍ଲାସଟା ତ ପଡିଗଲା।
ତମେ ଉଠେଇ ଦଉନ।
ଶୋଧି ଶୋଧି ଗ୍ଲାସ ଯାଇଯିବେ, ସେଠୁ ଆସିବେ। କିନ୍ତୁ ମୁଁ କହିଲି, ଏ ଲୋକଟା ରିଟାୟାର୍ଡ ହେଲା ପରେ କିନ୍ତୁ ମତେ ସ୍କୁଲ ଭଳିଆ।
ଭିଡ଼ିଓଟା ନେଇ ସିଧା।
ହଁ, ନେଇଛି।
ଆଜି ଗୋଟେ ଥିଲା। ହେଇକି ଆସିଗଲା ଜନ୍ମଦିନର ଶୁଭ ଅବସରରେ।
ପିଠା ଆଉ କ୍ଷୀରି। ବର୍ତ୍ତମାନ ଟେଷ୍ଟ କରି ଟିକେ ଦେଖିବା। ଡେଲିସିୟସ୍ କ୍ଷୀର ଆଣ୍ଡ ପିଠା।